ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଓସେପାରୁ ଲେଟର। ଲେଟର ନମ୍ବର ରହିଛି 9349, ଡେଟେଡ୍ ରହିଛି 1/10/2021। ଲେଟରଟି କରାଯାଇଛି ଦୂରଦର୍ଶନର ଡାଇରେକ୍ଟରଙ୍କୁ। ସବଜେକ୍ଟ ରହିଛି telecast schedule of Shiksha Darpan from 4/10/2021 to 8/10/2021 for class 3 to 8। ତ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମର ଟେଲିକାଷ୍ଟ ସିଡ୍ୟୁଲ୍ ଆସିଯାଇଛି, ଯାହା 4/10/2021ରୁ 8/10/2021 ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ତ ଦେଖନ୍ତୁ, ଇଏ ରହିଛି ତୃତୀୟ କ୍ଲାସ୍ ପାଇଁ ଟେଲିକାଷ୍ଟ ସିଡ୍ୟୁଲ୍। 10ଟା 10ରୁ 10ଟା 40 ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ତାପରେ ରହିଛି ଚତୁର୍ଥ କ୍ଲାସ୍ ପାଇଁ, ପଞ୍ଚମ କ୍ଲାସ୍ର ରହିଛି ସକାଳ 7:30ରୁ 8ଟା ପର୍ଯ୍ୟନ୍ତ ଟାଇମ୍ ରହିଛି। ଷଷ୍ଠ କ୍ଲାସ୍, ସପ୍ତମ କ୍ଲାସ୍ ଏବଂ ଅଷ୍ଟମ କ୍ଲାସ୍ ପାଇଁ ରହିଛି ଟେଲିକାଷ୍ଟ ସିଡ୍ୟୁଲ୍। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟେ ମେସେଜ ଟ୍ୱିଟ୍ କରିଛନ୍ତି। ତ ଡେଟ୍ ରହିଛି 2 ଅକ୍ଟୋବର 2021, ଆଜି ଅପରାହ୍ନ 3ଟା 43ରେ ଟ୍ୱିଟ୍ କରିଛନ୍ତି। ମେସେଜଟି ରହିଛି, ଅନୁଗୁଳ ଜିଲ୍ଲାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ସମ୍ମିଳନୀ କକ୍ଷ ଏବଂ ଆନୁଷଙ୍ଗିକ ସୁବିଧାର ଲୋକାର୍ପଣ କରିବା ସହ ଭିସି ଜରିଆରେ ବୌଦ୍ଧ, ଫୁଲବାଣୀ, ଜୟପୁର ଏବଂ ଧନୁପାଲିଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକରେ ଅନୁରୂପ ସୁବିଧାର ଲୋକାର୍ପଣ କଲି। ଇଏ ରହିଛି ମେସେଜଟି। ତ ଇଏ ଦେଖନ୍ତୁ, ଲୋକାର୍ପଣ ସମୟର ଇମେଜ୍ ମଧ୍ୟ ରହିଛି। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ନିଟ୍ ପରୀକ୍ଷା ନାଁରେ ଠକେଇ, ଦୁଇ ଠକ ଗିରଫ, କାର୍ ଜବତ, ଅଧିକ ନମ୍ବର କରାଇଦେବା ପାଇଁ ଟଙ୍କା ମାଗିଥିଲେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ପଟିସାରୀ ଗ୍ରାମର ସନାତନ ପୁଥାଳଙ୍କ ପୁଅଙ୍କୁ ନିଟ୍ ପରୀକ୍ଷାରେ ଅଧିକ ନମ୍ବର କରାଇଦେବା କହି ଟଙ୍କା ନେବାକୁ ଆସିଥିବା ବେଳେ ଧରାପଡ଼ିଛନ୍ତି ଠକ। ଅଭିଯୋଗ ଅନୁଯାୟୀ, ସନାତନଙ୍କ ପୁଅ ଜୀବନଜ୍ୟୋତି ଗତବର୍ଷ ନିଟ୍ ପରୀକ୍ଷା ଦେଇଥିଲେ। ପରୀକ୍ଷା ପରେ ସନାତନଙ୍କ ପାଖକୁ ଏକ ଅଜଣା ମୋବାଇଲ ନମ୍ବରରୁ କଲ୍ ଆସିଥିଲା। ପୁଅର ନିଟ୍ ପରୀକ୍ଷାରେ ଅଧିକ ନମ୍ବର କରାଇଦେବା ପାଇଁ 3,80,000 ଟଙ୍କା ଡିପୋଜିଟ୍ କରିବାକୁ ଆକାଉଣ୍ଟ ନମ୍ବର ଦିଆଯାଇଥିଲା। ଏଥିରେ ପ୍ରଲୋଭିତ ହୋଇ ସନାତନ ଉକ୍ତ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ମାତ୍ର କୌଣସି ସୁଫଳ ମିଳିନଥିଲା। ପୁନଶ୍ଚ ଚଳିତ ବର୍ଷ ନିଟ୍ ପରୀକ୍ଷା ପରେ ସେହିପରି ଏକ ଫୋନ୍ କଲ୍ ଆସିଥିଲା ଏବଂ 3 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ସନାତନ ତାଙ୍କୁ ଘର ପାଖକୁ ଆସିବା ପାଇଁ କହି ବଡ଼ସାହି ଥାନାକୁ ଖବର ଦେଇଥିଲେ। ଥାନାଧିକାରୀ ଗୋପାଳ ଚନ୍ଦ୍ର କର୍ଣ୍ଣ ସଦଳବଳ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କାର ଜବତ କରିଛନ୍ତି। ଆଜି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଠକ ହେଲେ ଭୁବନେଶ୍ୱରରେ ସାରଥୀ ସାମନ୍ତରାୟଙ୍କ ପୁଅ ଶୁଭେନ୍ଦୁ ଏବଂ ଶକ୍ତିପଦ ଶତପଥୀଙ୍କ ପୁଅ ନିରଞ୍ଜନ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ଏବଂ ସମସ୍ତଙ୍କୁ ଅନୁରୋଧ, ଏଭଳି ଫୋନ୍ କଲ୍ରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଫୋନ୍ କଲ୍ ଆସିଲେ ସେଥିରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଷ୍ଟାର୍ଟଅପ୍ ଗଢ଼ିବାରେ ସାହାଯ୍ୟ କରିବ ଉତ୍କଳ ବିଶ୍ୱବିଦ୍ୟାଳୟ। ଆଇଡିଆଥନ୍ M2M 2021 କାର୍ଯ୍ୟକ୍ରମ ଘୋଷଣା। ଅକ୍ଟୋବର 20 ପର୍ଯ୍ୟନ୍ତ ପଞ୍ଜୀକରଣ, 30ରେ ଫଳ, ମିଳିବ ନଗଦ ସହାୟତା, ଇନକ୍ୟୁବେସନ୍ ସୁବିଧା। ଯୁକ୍ତ 3 ଖାଲି ଆସନ ପୂରଣ ପାଇଁ ପ୍ରକାଶ ପାଇଲା ତତ୍କାଳ ବିଜ୍ଞପ୍ତି। ପୂର୍ବରୁ ଆବେଦନ କରିଥିବା ବିଦ୍ୟାର୍ଥୀଙ୍କୁ ମିଳିବ ନାମଲେଖା ସୁଯୋଗ। 23ରେ ମେଧା ତାଲିକା, 27ରୁ ନାମଲେଖା। ଉଚ୍ଚମାନର ଶିକ୍ଷା ଲାଗି ପ୍ରସ୍ତୁତି ନିମନ୍ତେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କେନ୍ଦ୍ରୀୟ ରାଜସ୍ୱ ଡିଭିଜନ ଅନ୍ତର୍ଗତ ଜିଲ୍ଲାମାନଙ୍କରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଉଚ୍ଚମାନର ଶିକ୍ଷାଦାନ ନିମନ୍ତେ ବିଦ୍ୟାଳୟଗୁଡ଼ିକୁ ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟରେ ଶୈକ୍ଷିକ ପରିବେଶକୁ ଅଧିକରୁ ଅଧିକ ରୁଦ୍ଧିମନ୍ତ ନିମନ୍ତେ ଆଗାମୀ 3 ବର୍ଷ ପାଇଁ ସମନ୍ୱିତ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଦର୍ଶ ବିଦ୍ୟାଳୟ ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମ ସମୀକ୍ଷା କରି ଶ୍ରୀ ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ମୋ ସ୍କୁଲ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଜନାର କାର୍ଯ୍ୟାନ୍ୱୟନ ସମ୍ବନ୍ଧିତ ସଦ୍ୟତନ ତଥ୍ୟ ଉପସ୍ଥାପନ କରିଥିଲେ। ବିଦ୍ୟାଳୟକୁ ଭଲ ରାସ୍ତା, ଚତୁଃପାର୍ଶ୍ୱରେ ସବୁଜିମାର ବଳୟ, ବିଦ୍ୟାଳୟ କାନ୍ଥମାନଙ୍କରେ ଦୀର୍ଘସ୍ଥାୟୀ ପାଣିପାଗ ସହନଶୀଳ ରଙ୍ଗର ବ୍ୟବହାର ଆଦି ବିଷୟ ଉପରେ ଦୃଷ୍ଟି ଦେବା ପାଇଁ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା, ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ରଞ୍ଜନା ଚୋପ୍ରା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଶାସନ ସଚିବ ମନୋଜ କୁମାର ମିଶ୍ର, ମିଶନ ଶକ୍ତି ବିଭାଗ ଶାସନ ସଚିବ ସୁଜାତା କାର୍ତ୍ତିକେୟନଙ୍କ ସମେତ ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। 11 ଯାଏଁ ବଢ଼ିଲା ଇଗ୍ନୋ ନାମଲେଖା ପ୍ରକ୍ରିୟା। ସଂରକ୍ଷିତ ବର୍ଗ ଏବଂ କଏଦୀଙ୍କ ପାଇଁ ମାଗଣାରେ ନାମଲେଖା। ଛଅ କାରାଗାରରେ 650 କଏଦୀ ପଢ଼ିବେ ପାଠ। କରୋନା ଯୋଗୁଁ କମିଲେ 50% ବିଦ୍ୟାର୍ଥୀ।
ବଡ଼ ଖବର, ବିଭାଗୀୟ ଅଧିକାରୀଙ୍କ ତ୍ରୁଟି, ବନ୍ଦ ହେଲା ଶିକ୍ଷକ ପଦୋନ୍ନତି। ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗର ପିଛା ଛାଡ଼ୁନି ବିବାଦ। ପ୍ରତିଦିନ ନୂଆ ନୂଆ କେଳେଙ୍କାରୀ ପରିଲକ୍ଷିତ ହେଉଛି। ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାସ୍ତରୀୟ ଅନ୍ୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଶିକ୍ଷକଙ୍କ ପଦୋନ୍ନତି ଆଜି ବନ୍ଦ ହୋଇଯାଇଛି। ଫଳରେ ପଦୋନ୍ନତି ପାଇବାକୁ ଥିବା 471 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଏଭଳିକି ସରକାରଙ୍କ ନିର୍ଦ୍ଦେଶନାମାକୁ ମଧ୍ୟ ବିଭାଗ ତରଫରୁ ବେଖାତିର କରାଯାଇଛି। ସରକାରୀ ଚାକିରି ପାଇଁ ବୟସ ସୀମା ବୃଦ୍ଧି ଦାବିରେ ଯୁବ କଂଗ୍ରେସ ଅଭିନବ ପ୍ରତିବାଦ। ଭୁବନେଶ୍ୱର, ସରକାରୀ ଚାକିରି ପାଇଁ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି ଦାବିରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଥିଲା। ପ୍ରଦେଶ ଯୁବ କଂଗ୍ରେସ ରାଜ୍ୟ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ ଯୁବ କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ 200 ମିଟର ବ୍ୟାନର ଧରି ରାଜଭବନ ଅଭିମୁଖେ ପଦଯାତ୍ରା କରିଥିଲେ। ଏହାପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ଲେଙ୍କା କହନ୍ତି, ସରକାରୀ ନିଯୁକ୍ତିରେ ବୟସ ସୀମାକୁ 42 ବର୍ଷ ଧାର୍ଯ୍ୟ କରାଯାଉ। ପ୍ରତିବର୍ଷ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରି ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦେବା ସରକାରଙ୍କ ମୌଳିକ ଦାୟିତ୍ୱ। ରାଜ୍ୟରେ ଖାଲିଥିବା ପଦବୀଗୁଡ଼ିକ ପୂରଣ ନ ହେବାରୁ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ଏହା ସହ ସରକାରୀ ଚାକିରି ପାଇଁ ବୟସ ସୀମାକୁ 32 ବର୍ଷରେ ସୀମିତ ରଖିଥିବା କାରଣରୁ ବହୁ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଶ୍ରୀ ଲେଙ୍କା କହିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ୟୁଜିସି ପାଠ୍ୟକ୍ରମରେ ସ୍ଥାନ ପାଇବ ସନ୍ଥକବି ଭୀମଭୋଇଙ୍କ ଜୀବନୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ୟୁଜିସି ପାଠ୍ୟକ୍ରମରେ ସନ୍ଥକବି ଭୀମଭୋଇଙ୍କ ଜୀବନୀ ସାମିଲ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ରେଢ଼ାଖୋଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଭୀମଭୋଇଙ୍କ ଉପରେ ଗବେଷଣା ହେବ। ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟରେ ଭୀମଭୋଇଙ୍କ ନାଁରେ ସନ୍ଥକବି ଭୀମଭୋଇ ଚେୟାର ପ୍ରତିଷ୍ଠା ହେବ। ଏନେଇ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭୀମଭୋଇଙ୍କ ଜୀବନୀ ଉପରେ ଗବେଷଣା ପାଇଁ ଉଦ୍ୟମ କରାଯିବ ବୋଲି ରେଢ଼ାଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଶିକ୍ଷାମନ୍ତ୍ରୀ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲଠାରେ ଏକ ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, କରୋନା ସମୟରେ ଚାକିରି ହରାଇଥିବା ଇଏସ୍ଆଇ ସଦସ୍ୟଙ୍କୁ ମିଳିବ 3 ମାସର ବେତନ, ଶ୍ରମମନ୍ତ୍ରୀ। କରୋନା ସମୟରେ ଚାକିରି ହରାଇଥିବା କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ଇଏସ୍ଆଇସି ସଦସ୍ୟଙ୍କୁ କେନ୍ଦ୍ର ସରକାର 3 ମାସର ବେତନ ପ୍ରଦାନ କରିବେ। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କରୋନା କାରଣରୁ ପ୍ରାଣ ହରାଇଥିବା ଇଏସ୍ଆଇସି ସଦସ୍ୟଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ମନ୍ତ୍ରାଳୟ ଆଜୀବନ ଆର୍ଥିକ ସହାୟତା ମଧ୍ୟ ଦେବ। ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ସହ କଥାବାର୍ତ୍ତା କରି ଯାଦବ କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟର ଶ୍ରମ ସଂକେତ ତିଆରି ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ନୂତନ ଶ୍ରମ ଆଇନ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଚାଲିଛି ଏବଂ ଅନେକ ରାଜ୍ୟରେ ଅଛନ୍ତି, ସେମାନେ ନିଜର ନିୟମ କରିଛନ୍ତି। ସେ କହିଛନ୍ତି ଯେ ଶ୍ରମିକଙ୍କ ସହ ଜଡ଼ିତ 29ଟି ଶ୍ରମ ନିୟମକୁ ଚାରୋଟି ଶ୍ରମ ସଂକେତ ବଦଳାଇ ଦିଆଯାଇଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇପିଏଫ୍ଓ ଖାତାଧାରୀଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। EPFO gave big relief to the employees. Now pension will be available on the day of retirement. Just have to do this work. ତ ଯେଉଁ କର୍ମଚାରୀମାନେ ରିଟାୟାର୍ଡ ହେବାକୁ ଯାଉଛନ୍ତି, ରିଟାୟାର୍ଡ ଦିନ ସେମାନଙ୍କୁ ପେନସନ୍ ପ୍ରଦାନ କରାଯିବ। ସେଥିନେଇ ଇପିଏଫ୍ ତରଫରୁ ଖୁସି ଖବର ଦିଆଯାଇଛି। କିନ୍ତୁ ଗୋଟିଏ କାମ କରିବାକୁ ପଡ଼ିବ। ତ ଦେଖିବା କ'ଣ ରହିଛି ସେଇ କାମଟି। Employees Provident Fund Organization has given a big relief to lakhs of employees retiring. Under the Prayas campaign of EPFO, now the pension will be issued to the employees on the day of retirement. ତ ଦେଖନ୍ତୁ, ଇପିଏଫ୍ ତରଫରୁ ପ୍ରୟାସ ନାମରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଏହି କ୍ୟାମ୍ପେନ୍ର ମୂଳ ଉଦ୍ଦେଶ୍ୟ ରହିଛି ଯେ ଯେଉଁଦିନ କର୍ମଚାରୀମାନେ ବା ସରକାରୀ କର୍ମଚାରୀମାନେ ନିଜ କର୍ମସଂସ୍ଥାରୁ ଅବସର ନେବେ, ସେହିଦିନ ସେହି କର୍ମଚାରୀମାନଙ୍କୁ ପେନସନ୍ ବାବଦର ସମସ୍ତ କାଗଜପତ୍ର ପ୍ରଦାନ କରାଯିବ, ଯାହାଫଳରେ ଅବସର ନେଇଥିବା କର୍ମଚାରୀଙ୍କୁ ଆଉ ବାରମ୍ବାର ପେନସନ୍ ପାଇଁ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ତ ଏହି ଯେଉଁ କ୍ୟାମ୍ପେନ୍ଟି ରହିଛି, ପ୍ରୟାସ କ୍ୟାମ୍ପେନ୍, ତ ଏହି କ୍ୟାମ୍ପେନ୍ଟି ଏହି ମାସଠାରୁ ବା ଅକ୍ଟୋବର ମାସଠାରୁ ଲାଗୁ ହେବ ବୋଲି ଇପିଏଫ୍ ତରଫରୁ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟେ ରହିଛି ଏବଂ ଇପିଏଫ୍ ତରଫରୁ ଗୋଟେ ଉଚ୍ଚକୋଟୀର ପଦକ୍ଷେପ ମଧ୍ୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୋଟେ ବଡ଼ ଅପଡେଟ୍ଟିଏ ରହିଛି ଶିକ୍ଷକମାନଙ୍କ ପାଇଁ। ଶିକ୍ଷକ ଖୋଜିବେ ଶିଳ୍ପ ସଂସ୍ଥା, ନଭେମ୍ବର ସୁଦ୍ଧା ସରିବ ଗଣତି, ଜିଲ୍ଲାରେ ଶିଳ୍ପ ସଂସ୍ଥାର ହିସାବ ନାହିଁ। ତ ଇଏ ରହିଛି ନ୍ୟୁଜ୍ଟି କଟକ ଜିଲ୍ଲାରେ। କଟକ ଜିଲ୍ଲାରେ କେତୋଟି ଶିଳ୍ପ ସଂସ୍ଥା ରହିଛି, ସେହି ସଂସ୍ଥା ଗୁଡ଼ିକୁ ଖୋଜିବେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ତ ଏଇ ଗୋଟିଏ କାମ ବାକି ରହିଥିଲା। ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଅନେକ କାମ କରୁଛନ୍ତି, କିନ୍ତୁ ଏଇ କାମଟି ବାକି ଥିଲା। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।